କୋଲକାତାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏବଂ କଟକରୁ ଦେବାଶିଷ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରମୋଦ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ପ୍ରମୋଦ, କିଭଳି ଭାବରେ କୋଲକାତାରେ ଆପଣ ଦେଖୁଛନ୍ତି ପୂଜା କରାଯାଉଛି ମାଙ୍କୁ, ଆଜି ମାଙ୍କର ମହାସପ୍ତମୀ ପୂଜା ମଣ୍ଡପରେ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ କୋଲକାତା ହୋଇଉଠିଛି ଉତ୍ସବ ମୁଖର। ଏହି ଶାରଦୀୟ ଉତ୍ସବକୁ କେନ୍ଦ୍ର କରି ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ଥିମ୍ ପୂଜା କରାଯାଉଥିବା ବେଳେ ପାରମ୍ପରିକ ରୀତିରେ ମଧ୍ୟ ଦୁର୍ଗା ପୂଜା କରାଯାଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭବାନୀପୁର ନର୍ଦନ ପାର୍କରେ, ଯେଉଁଠିକି 22 ପଲ୍ଲୀ ଦୁର୍ଗା ପୂଜା କମିଟି ପକ୍ଷରୁ ଏଠାରେ ଯେଉଁ ମଣ୍ଡପ ତିଆରି ହୋଇଛି ତା ସୋମନାଥ ମନ୍ଦିର ଆକଳନରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ମନ୍ଦିର ଯେଉଁ ଦେବୀ ମୂର୍ତ୍ତି ଅଛନ୍ତି ସମ୍ପୂର୍ଣ୍ଣ ପଥରରେ ତିଆରି ହୋଇଛି ଏବଂ ଏହି ଯେଉଁ ମଣ୍ଡପ ତିଆରି ହୋଇଛି ସୋମନାଥ ମନ୍ଦିର, ତା ଦେହରେ 2 କୋଟି ଟଙ୍କା ବ୍ୟୟ କରାଯାଇଛି। ତେଣୁ ଏହି ମନ୍ଦିର ବର୍ତ୍ତମାନ ଏଠାରେ ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଦର୍ଶକ, ଆମେ ତାଙ୍କୁ ପଚାରିବା ଯେ ସେ ସୋମନାଥ ମନ୍ଦିର ଦର୍ଶନ କରୁଛନ୍ତି, ସେ କ'ଣ ତାଙ୍କର ଅଭିମତ?
हम लोग उड़ीसा से आए हैं और यहाँ का कोलकाता पूजा बहुत ही नामी है, बहुत ही अच्छा लगता है। सुंदर सुंदर पंडाल बनते हैं, देख के बहुत ही अच्छा लगता है। पारंपरिक ढंग से यहाँ पे बहुत सजाए जाते हैं दुर्गा पूजा पंडाल, इसलिए हम लोग बहुत उत्साहित हैं और दुर्गा पूजा बहुत ही अच्छा मनाया जाता है।
सेम दुर्गा पूजा के बारे में कहना दो शब्दों में बहुत कठिन है। ये इस पूरे कोलकाता की नहीं, विश्व की सबसे बड़ी पूजा है। हर पंडाल अपने आप में एक बहुत खूबसूरती से पेश की जाती है। हर अलग चलन को दिखाया जाता है, अलग अलग प्रतिमाएं बनाई जाती हैं और महीनों सालों की मेहनत होती है एक एक पंडाल को सजाने में और दूर दूर से लोग आते हैं। कलकत्ता का दुर्गा पूजा पूरे विश्व में सबसे प्रसिद्ध है और उसकी एक झलक आप इस पंडाल में देख सकते हैं। ये बेहद खूबसूरत है, बहुत इंजॉय करते हैं हम लोग और हम लोग बहुत एक्साइटेड होते हैं पूरे 10 दिन।
कितना मंडप देखे आप?
अभी तो हम 10 तो देख लिए पूरा, वहाँ से देख।
सोमनाथ मंदिर तैयारी हुआ है,
बहुत सुंदर। सोमनाथ तो जानते ही हैं कि आप महमूद गजनवी 10 बार इसको, 16 बार लूटा था इसको। और
ଆମେ ଦେଖିଲେ ଯେ ପ୍ରତ୍ୟେକ ଦର୍ଶକ ମଧ୍ୟରେ ଏକ ଭିନ୍ନ ଭାବାବେଗ ସୃଷ୍ଟି ହୋଇଛି, କାରଣ ଯେଉଁମାନେ ସୋମନାଥ ମନ୍ଦିର ଯିବା ସମ୍ଭବପର ହେଉନଥିଲେ, ବର୍ତ୍ତମାନ ଏହି ନର୍ଦନ ପାର୍କରେ ସେମାନେ ସୋମନାଥ ମନ୍ଦିର ଦେଖୁଛନ୍ତି।
ये मंडप बहुत सुंदर बनाया गया है और हम लोग बहुत खुश हुए इधर आके।
और देवी जी की कृपा है कि बारिश रुक गया और एकदम सब एटमॉस्फेयर अच्छा हो गया।
ଆମେ ଦେଖିଲେ ଯେ ପ୍ରତ୍ୟେକଙ୍କ ମନରେ ଖୁସି, କାରଣ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଭାବେ ଆଗେଇ ଆସିଥିଲା, ସେଥିରେ ଯେକୌଣସି ସମୟରେ ମନ କରୁଥିଲେ ଯେ ହୟତ ଏ ଦୁର୍ଗା ପୂଜା ସେମାନଙ୍କ ଭାଗ୍ୟରେ ଜୁଟିବ ନାହିଁ।
ବିଲକୁଲ, କିନ୍ତୁ ଇଏ ଯେମିତି ପୂଜା ଆପଣ କହୁଛନ୍ତି, ନିହାତି ଭାବରେ ମାହାତ୍ମ୍ୟ ରହିଛି ସେଠାରେ, ସେ ସ୍ଥାନରେ ମାହାତ୍ମ୍ୟ ରହିଛି, ବିଶେଷତ୍ୱ ମଧ୍ୟ ରହୁଛି, ଅନନ୍ୟ ବିଶେଷତ୍ୱ ପରମ୍ପରା ସହିତ ପୂଜା ଅର୍ଚ୍ଚନା କରାଯାଉଛି। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ।